କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ଜାତୀୟ ଫେଡେରେସନମାନଙ୍କ ମିଳିତ ମଞ୍ଚ ଆହ୍ୱାନରେ ଅଗଷ୍ଟ 9 କ୍ରାନ୍ତି ଦିବସରେ ରବିବାର ଦିନ ପୂର୍ବାହ୍ନରେ ବାଲେଶ୍ୱର Trade Union Association Coordination Committee TUACC ନେତୃତ୍ୱରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଶ୍ରମିକ କର୍ମଚାରୀ ଜାତୀୟ ରାଜପଥ ଅବରୋଧ କରିଥିଲେ। ରେମୁଣା ସ୍ଥିତ ନେସ୍କୋ ମୁଖ୍ୟ ଦପ୍ତର ସମ୍ମୁଖରେ ଆନ୍ଦୋଳନକାରୀମାନେ ସମବେତ ହୋଇ 16 ନମ୍ବର ଜାତୀୟ ରାଜପଥକୁ ପ୍ରାୟ ଏକ ଘଣ୍ଟା ଧରି ଅବରୋଧ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଚଳାଚଳ ବ୍ୟାହତ ହୋଇଥିଲା। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ନରେନ୍ଦ୍ର ମୋଦିଙ୍କ ସରକାର ଶାସନ କ୍ଷମତା ଦଖଲ କରିବା ପରେ ଦେଶର ରାଷ୍ଟ୍ରାୟତ୍ତ ସଂସ୍ଥାକୁ ଘରୋଇକରଣ କରି ଦେଶର ସମ୍ପତ୍ତିକୁ ବହୁଜାତିକ ପୁଞ୍ଜିପତିମାନଙ୍କୁ ବିକ୍ରି କରିଥିବାରୁ ଆନ୍ଦୋଳନକାରୀମାନେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରା ଦେଇଥିଲେ। ରେଳ, ପ୍ରତିରକ୍ଷା, ବୀମା, ଟେଲିକମ୍ ଓ ବିମାନ ସେବା ପ୍ରଭୃତି ସରକାରୀ ସଂସ୍ଥାକୁ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅନ୍ୟ ସରକାରୀ ସଂସ୍ଥାମାନଙ୍କୁ ବିକ୍ରୟ ପାଇଁ ଯୋଜନା ପ୍ରସ୍ତୁତ ସରିଛି। ନୂତନ ଶିକ୍ଷାନୀତି ଆଳରେ ଉଚ୍ଚଶିକ୍ଷାକୁ ବିଦେଶୀ ବେପାରୀମାନଙ୍କୁ ଦେଶକୁ ନିମନ୍ତ୍ରଣ କରାଯାଇଛି। ସ୍ୱାସ୍ଥ୍ୟସେବାର ଅବନତି ଯୋଗୁଁ କରୋନାରେ ହଜାର ହଜାର ବ୍ୟକ୍ତି ଆମ ଦେଶରେ ମୃତ୍ୟୁବରଣ କରିଛନ୍ତି। କୃଷି ଶିଳ୍ପ ଓ ଦେଶର ପାରମ୍ପରିକ ଶିଳ୍ପଗୁଡ଼ିକ ଅଚଳ ହୋଇପଡ଼ିଛି। ଶ୍ରମିକ ଛଟେଇ ଓ ବେକାରୀ ଗତ 6 ବର୍ଷରେ ରେକର୍ଡ ସୃଷ୍ଟି କରିଛି। ମାଲିକ ସପକ୍ଷରେ ପ୍ରଚଳିତ ଶ୍ରମ ଆଇନ ସଂଶୋଧନ କରାଯାଇଛି। ସିମ୍ ୱାର୍କର ଓ ଠିକା ଶ୍ରମିକ କୁହାଯାଉଥିବା ଶ୍ରମିକମାନଙ୍କୁ ଶୋଷଣ କରାଯାଉଛି ବୋଲି ଅଭିଯୋଗ ହୋଇଛି।
ଦେଶର ଯେଉଁ ସାମ୍ବିଧାନିକ ମୂଲ୍ୟବୋଧତାକୁ ସବୁ ବିଘ୍ନିତ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଭାରତବର୍ଷର ଶ୍ରମିକମାନଙ୍କ ପାଇଁ ଯେଉଁ 44ଟି ଶ୍ରମ ଆଇନ ଥିଲା, ତାକୁ ଭାଙ୍ଗିକି ତାକୁ ଗୋଟେ ଆଣି କରୁଛନ୍ତି। ଭାରତବର୍ଷର ଯେଉଁ ନିରପେକ୍ଷ, ଧର୍ମ ନିରପେକ୍ଷ, ଇଏ ଗୋଟେ ବିଭିନ୍ନତା ଭିତରେ ଏକତା, ଦି ଆଇଡ଼ିଆ ଅଫ୍ ଇଣ୍ଡିଆ, ତାକୁ ନ୍ୟୁ ଚେଞ୍ଜ ଅଫ୍ ଆଇଡ଼ିଆ ଭିତରକୁ ଆଣୁଛନ୍ତି। ଭାରତବର୍ଷର ଜାତି, ଧର୍ମ, ବର୍ଣ୍ଣର ସବୁ ଲୋକଙ୍କୁ ଶ୍ରମିକମାନେ ରହିଛନ୍ତି। ଆମେ ଦାବି କରି ଆସୁଛୁ, ଆଜି ନୂଆ ନୁହଁ, ଏ ଦାବି ହେଉଛି ଲଗାତାର ଭାବରେ ଯେ ଆମେ କହୁଛୁ, ଯେଉଁ ଗରିବ ଲୋକଙ୍କୁ ବର୍ତ୍ତମାନର ଯେଉଁ ଅବସ୍ଥା ପଡ଼ିଛି କୋଭିଡ଼-19 ଯୋଗୁଁ, ଲୋକମାନଙ୍କ ପାଖରେ କ୍ରୟ କ୍ଷମତା ନାହିଁ। ଯଦି ଡିମାଣ୍ଡ ନ ରହିବ, ତାହେଲେ ଶିଳ୍ପ କାରଖାନାରେ ଯେଉଁ ଜିନିଷ ଗୁଡ଼ିକ ତିଆରି ହେଉଛି, ସେତେ ବିକ୍ରି ହେଇପାରିବ ନାହିଁ ଏବଂ ଡିମାଣ୍ଡ ନାହିଁ, ପ୍ରଡକ୍ସନ୍ ନାହିଁ ଏବଂ ସପ୍ଲାଇ ନାହିଁ, ଏଇ ପ୍ରକାର ଏକ ଅବସ୍ଥା ହେଇଛି। ସେଥିପାଇଁ ସାଧାରଣ ଲୋକ ଆମେ ନିର୍ଦ୍ଦିଷ୍ଟ ଭାବରେ କହିଛେ, ଯେଉଁମାନେ ଦେଉନାହାନ୍ତି, ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ସେ ପରିବାରକୁ ତୁମେ ଆଗାମୀ 6 ମାସ ପର୍ଯ୍ୟନ୍ତ 7500 କରିକି ଟଙ୍କା ତୁମେ ଦିଅ ଏବଂ ଏ ପରିବାରକୁ ତୁମେ 10 କିଲୋ କରି ଚାଉଳ, ଆମର ବହୁତ ମହଜୁଦ ରହିଛି ଏଫ୍ସିଆଇରେ, ତୁମେ ତାକୁ ଦିଅ।
କରି ଆଇଏନଟିୟୁସି ପର୍ଯ୍ୟନ୍ତ, ଏଆଇଟିୟୁସି ଠାରୁ ଆରମ୍ଭ କରି ଏଚଏମଏସ୍ ପର୍ଯ୍ୟନ୍ତ, ଏ ସମସ୍ତଙ୍କର ଐକ୍ୟ ମୋଦି ସରକାରକୁ ଏକ ଚେତାବନୀ ଦେବ। ଆଗାମୀ ଦିନରେ ଏ ଆନ୍ଦୋଳନ ଆଜି ସରୁନାହିଁ, ଏ ଆନ୍ଦୋଳନ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ମୋଦି ଏ ନୀତି ପରିବର୍ତ୍ତନ ନ କରିଛନ୍ତି। ଯଦି ନୀତି ପରିବର୍ତ୍ତନ ନ କରିବେ, ତାହେଲେ ମୋଦିଙ୍କୁ ହଟେଇବାକୁ ପଡ଼ିବ। ଏଇ ସଂକଳ୍ପ ହେଉଛି ଆଜି କ୍ରାନ୍ତି ଦିବସରେ, ଅଗଷ୍ଟ କ୍ରାନ୍ତି ଦିବସରେ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ, "ବିଦେଶୀ ହଟାଅ, ବିଦେଶୀ ହଟାଅ, ଭାରତ ଛାଡ଼।" ଆଜି ଆମ ଐକ୍ୟବଦ୍ଧ ଶ୍ରମିକ ସଂଗଠନ ଡାକରା ଦେଇଛନ୍ତି, ତମେ ଦେଶ ବିଦେଶୀ ଶକ୍ତିଙ୍କର ଦଲାଲ ହେଇଛ, ତମେ ଦେଶ ଛାଡ଼।
ଟିୟୁଏସିସିର ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ସାଧାରଣ ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀଙ୍କ ସମେତ ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ତରଫରୁ ଜୟନ୍ତ ଦାସ, ନିକୁଞ୍ଜ ବସନ୍ତ ରାୟ, ଅରୁଣ ସ୍ୱାଇଁ, ସୁରେଶ ବେହେରା, ସର୍ବେଶ୍ୱର ମିଶ୍ର, ଶାନ୍ତନୁ ଦାସ, ନିରାକର ପାଣ୍ଡବ, ରବିନାରାୟଣ ମିଶ୍ର, ପ୍ରେମ ରଞ୍ଜନ ପାତ୍ର, ବିକାଶ ଦାସ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ।
ବାଲେଶ୍ୱର ଜିଲ୍ଲାରେ ଆମେ ସମସ୍ତ କେନ୍ଦ୍ର ଟ୍ରେଡ୍ ୟୁନିୟନ ଏକତା ରକ୍ଷା କରି ଯେଉଁ କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣା ନୀତି ଏବଂ ଯେଉଁ ଜନବିରୋଧୀ, ଯେଉଁ ପ୍ରବାସୀ ଓଡ଼ିଶାକୁ ଯେଉଁମାନେ ଆସୁଛନ୍ତି, ସେମାନେ ଖାଇବା ପାଇଁ ପାଉନାହାନ୍ତି ଏବଂ ଶ୍ରମିକମାନଙ୍କର ଅବସ୍ଥା କହିବାକୁ ନ ସରେ। ସବୁ ଇଣ୍ଡଷ୍ଟ୍ରି ବାଲେଶ୍ୱର ଜିଲ୍ଲାରେ ବନ୍ଦ ହେବା ପାଇଁ ଚାହିଁଛି। ଏହା ସମସ୍ତ କେନ୍ଦ୍ର ଟ୍ରେଡ୍ ୟୁନିୟନ ମିଶି ମୋଦି ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଜନ ବିରୋଧୀ ନୀତି, ତାକୁ ବିରୋଧ କରିବା ପାଇଁ ଆମେ ଏକ ହେଇଥିଲୁ ଏବଂ ଆଗାମୀ ଦିନରେ ଏହା ବହୁତ ବଡ଼ ଆନ୍ଦୋଳନକୁ ଆମେ ନିଷ୍ପତ୍ତି ନେଇଛୁ, ବହୁତ ବଡ଼ ଆନ୍ଦୋଳନକୁ ଓହ୍ଲେଇବୁ।
ଏଠି ଯେଉଁ ମୋଦିଙ୍କର, ଯେଉଁ ଭାରତ ସରକାରଙ୍କର ଶ୍ରମିକ ମାରଣା ନୀତି ଚାଲିଛି, ଯେଉଁଟାକି 42ଟା ଆଇନ କି ସେ ଚାରିଟା ଆଇନରେ ପରିଣତ କରୁଛନ୍ତି। ଆଉ ଆପଣଙ୍କର ସବୁ ବର୍ତ୍ତମାନ ଶ୍ରମିକ ସମସ୍ତେ ଘର ବସୁଛନ୍ତି, କିଛି କାମଧନ୍ଦା ନାହିଁ, ସବୁ ବଡ଼ ବଡ଼ ସରକାରୀ ଉଦ୍ୟୋଗ ବିକୁଛନ୍ତି। ତେଣୁକରି ଆମର ଆଜି ଗୋଟେ ପ୍ରତୀକ, ଯେହେତୁ ଅଗଷ୍ଟ 9 କ୍ରାନ୍ତି ଦିବସ, ସେଇ ପାଇଁ ଆମେ ଗୋଟେ ପ୍ରତୀକ ଆନ୍ଦୋଳନ କରୁଛୁ ଏବଂ ସରକାରଙ୍କୁ କହୁଛୁ, ତମେ ଗାଦି ଛାଡ଼। ହଁ, ଆମେ ଆମର ମେନ୍ ଇଏ ହେଉଛି ଭାରତ ବଞ୍ଚାଅ, ମୋଦି ହଟାଅ।
ନାଇଁ, ସେ ତ ତାଙ୍କର ଏଇଟା ଅଲ୍ ଇଣ୍ଡିଆ ପ୍ରୋଗ୍ରାମ।
କିନ୍ତୁ ଆମର ବି ନିୟମ ଅନୁସାରେ ଯାହା କରିବା କଥା ଆମେ ନିହାତି କରିବୁ। ସେ ତ 15-20 ମିନିଟ୍ ଯେଉଁ ତାଙ୍କର ରାସ୍ତା ବନ୍ଦ ହେଲା, ଆଉ ସୋସିଆଲ ଡିଷ୍ଟାନ୍ସିଂ ବି ପ୍ରପରଲି ଆମେ ଦେଖୁଛୁ ମେଣ୍ଟେନ୍ ହେଇପାରୁନାହିଁ। ତେଣୁ ନିୟମ ଅନୁସାରେ ଯାହା ଯେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ ନିହାତି ଗ୍ରହଣ କରିବୁ।
ସାର୍, ଆଜି ସଟଡାଉନ, ଲୋକ ଘରୁ ବାହାରିତେ ମନା ବେଳେ ଏଇ ଯେଉଁ ଅଛନ୍ତି, କେସ୍ ଫେସ୍ ହେବ କି ୟାଙ୍କ ଉପରେ କିଛି ଆଇନ ଅନୁସାରେ?
ନାଇଁ, ସେ ତ ଯାହା ଆଇନତଃ ଯାହା ତାର କରିବା କଥା ନିହାତି କରାଯିବ।